ଏ ହେଉଛି ସେ ଗନ୍ଧ ହ୍ରଦ। ଏଇ ଗନ୍ଧ ହ୍ରଦ ପାଖେ ରହି ନିଶ୍ଚୟ ବଧ କରିବି ସେ ମର୍କଟକୁ। ହଁ, ମୁଁ ଏଇଠାରେ ନିଶ୍ଚୟ ମୋ ବେଶ ପରିତ୍ୟାଗ କରିବି। ବାବାଜୀ ବେଶରେ ଏଠାରେ ରହି ଦେଖିବି ସେ ମର୍କଟ ଆସୁଛି କିପରି। କଳେ ବଳେ କୌଶଳେ ନିଶ୍ଚୟ ବଧ କରିବି ସେ ମର୍କଟକୁ। କାହିଁକି ନା ମୁଁ ପରା ଲଙ୍କାର ଅଧେ ନେବି, ରାଣୀ ହଂସପୁରରୁ ଅଧେ ନେବି, ଆଉ ଅଶୋକ ବନରୁ ଅଧେ ଅଧେ। ହସିବାର ତ କିଛି କାରଣ ନାହିଁ। ନାଇଁ ନାଇଁ, ମୁଁ ଯାଏ ଆଗ ବେଶ ପରିତ୍ୟାଗ କରି ଏଇଠାରେ ଅପେକ୍ଷା କରିବି। ମର୍କଟ ମୋତେ ନିଶ୍ଚୟ ଚିହ୍ନି ପାରିବନି। ଏଇଠାରେ ରହିବି ବାବାଜୀ ବେଶ ଧରି। ଆସୁ ସେ ମର୍କଟ, ବଳେ ବଳେ କୌଶଳେ ନିଶ୍ଚୟ ବଧ କରିବି ତାକୁ। ହଁ, ଏଠାରେ କରିବି ଅପେକ୍ଷା। ଆସୁ ଆସୁ ସେ ମର୍କଟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ତ ସେହି ଗନ୍ଧମାର୍ଦ୍ଦନ ପର୍ବତ। ବିଶଲ୍ୟକରଣୀ ସଂଗ୍ରହ କରି ଶୀଘ୍ର ଚଳିଯିବି ମୋହର ପ୍ରଭୁଙ୍କ ପାଶକୁ। ହଁ ହଁ, ଶୀଘ୍ର ଚଳିଯିବି ମୋହର ପ୍ରଭୁଙ୍କ ପାଶକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀ।
କିଏ ତୁମେ ତପସ୍ୱୀ? ଏକାନ୍ତରେ ଜପ କରୁଛ ମୋହର ପ୍ରଭୁଙ୍କର ନାମ। କୁହ ତପସ୍ୱୀ, କିଏ ତୁମେ ତପସ୍ୱୀ?
ମୁଁ ତୁମକୁ ଚିହ୍ନି ପାରୁଛି, ତୁମେ ରାମଚନ୍ଦ୍ରଙ୍କର ଦୂତ ନା?
ହଁ ବାବା।
ତୁମେ ନିଶ୍ଚୟ ଆସିଛ ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ।
ହଁ ବାବା।
ଔଷଧ ପାଇଁ।
ହେଲେ ବାବା,
ମୁଁ କିପରି ଜାଣିଲି?
ତୁମେ କିପରି ଜାଣିପାରିଲ ବାବା?
ମୁଁ ଜଣେ ତ୍ରିକାଳଜ୍ଞ।
ଆଚ୍ଛା।
ତ୍ରିକାଳଜ୍ଞ ବାବା। ବତ୍ସ।
ତେବେ କହିଲ ତପସ୍ୱୀ, ମୋହର କାର୍ଯ୍ୟ ସିଦ୍ଧି ହେବ କି ନାହିଁ?
ନିଶ୍ଚୟ, ନିଶ୍ଚୟ ତୁମର କାର୍ଯ୍ୟ ହୋଇବ ସଫଳ। ଆସ ବତ୍ସ, ପାଖକୁ ଆସ। ଦେଖିପାରୁଛ ବତ୍ସ, ଏ ହ୍ରଦକୁ ଦେଖ। ଏ ହ୍ରଦର ନାମ ଗନ୍ଧ ହ୍ରଦ। ଏ ହ୍ରଦରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ତୁମର ମନସ୍କାମନା ନିଶ୍ଚୟ ପୂରଣ ହେବ ବତ୍ସ, ନିଶ୍ଚୟ ପୂରଣ ହେବ।
ତେବେ ଯାଉଛି ତପସ୍ୱୀ, ତୁମରି ଆଦେଶ ମାନି ଯିବି ଏହି ଗନ୍ଧ ହ୍ରଦ ନିକଟେ, ଆଉ ସ୍ନାନ କରି ଆସିବି ତୁମରି ପାଖକୁ ତପସ୍ୱୀ, ତୁମରି ପାଖକୁ।
ଯାଅ, ଯାଅ।
ଜୟ ଶ୍ରୀରାମ।
ମଲୁରେ ବୃଦ୍ଧ ମାଙ୍କଡ଼, ଏ ଗନ୍ଧ ହ୍ରଦରେ ଯୋଉ କୁମ୍ଭୀରିଣୀ ଅଛି, ଆଜକୁ 2 ବର୍ଷ ହେଲା କିଛି ଖାଦ୍ୟ ଖାଇନି। ତାର ସେଇ ଭୋକିଲା ପେଟରେ ତୁ ହିଁ ପଡ଼ିବୁ। ନାଇଁ, ଯିବା, ଦେଖିବା କିପରି କୁମ୍ଭୀରିଣୀ ଖାଉଛି ଏ ହନୁଆଟାକୁ। ଦେଖି ଟିକେ ମଜା ନବା ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା, ଜୟ ସୀତାରାମ। ତପସ୍ୱୀଙ୍କ ବାକ୍ୟ ମାନି ଏହି ଗନ୍ଧ ହ୍ରଦରେ ମୁଁ କରିବି ସ୍ନାନ। ହଁ ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ରେ ରେ ମୂର୍ଖ ମର୍କଟ, ତୁ ଆସିଛୁ, ମୁଁ ଆଜି ତତେ ଖାଇବି। ହଁ ହଁ, ମୁଁ ତତେ ଆଜି ଖାଇବି। ଖାଇବି, ଖାଇବି, ତତେ ଖାଇବି, ଆଜି ଖାଇବି। ଖାଇବି, ଖାଇବି, ତତେ ଖାଇବି, ଆଜି ଖାଇବି। କଡ଼ମଡ଼ କରି ହାଡ଼ ଚୋବାଇବି, କଡ଼ମଡ଼ କରି ହାଡ଼ ଚୋବାଇବି, ଢକ ଢକ କରି ରକ୍ତ ପିଇବି, ତତେ ଖାଇବି।
ଆଲୋ ପାପି ଆସି କାଶ ଆସେ ଆସି ଦେଖାଉଅଛୁ ବଡ଼ି ବାଲ। ଜାଣି ନହୁ ମୁହିଁ ଶ୍ରୀରାମଙ୍କ ଦୂତ, ନାମ ମୋର ହନୁମନ୍ତ ଲୋ। ଜଳେ ହୋଇବୁ, ଜଳେ ହୋଇବୁ, ଜଳେ ହୋଇବୁ ଲୀନ, ଗଦା ଘାତେ ନେବି ତ ଜୀବନ ଲୋ, ଜଳେ ହୋଇବୁ।
ଆରେ ମୂର୍ଖ ମର୍କଟ, ତୋର ଏତେ ସାହସ! ମୁଁ ଆଜି ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ କେବେ ବି ନ କରିବି କ୍ଷମା।
ଶେଷ ହେଲା କୁମ୍ଭୀରିଣୀ। ଯାଇ ପାପିଷ୍ଠକୁ ଫିଙ୍ଗି ଦେବି ଅଗାଧ ସମୁଦ୍ର ଗର୍ଭକୁ। ଆହା, ଦୁଇ ଫାଳ କରି ଫିଙ୍ଗି ଦେବି ଏଇ ଅଗାଧ ସମୁଦ୍ର ଗର୍ଭ। ହଉ, କାଳ ବିଳମ୍ବ ନ କରି ମୋହର ପ୍ରଭୁଙ୍କର କାର୍ଯ୍ୟରେ ମୁଁ କରିବି ପୂରଣ। ହଁ ହଁ, ମୋହର ପ୍ରଭୁଙ୍କର କାର୍ଯ୍ୟ ଏବେ ମୁଁ କରିବି ପୂରଣ।
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ। ଶୁଣ ହେ ବୀର, ମୁହିଁ ସ୍ୱର୍ଗର କରି ଅଭିଶାପ କରିଲ ମୁକତି। ତୁମ୍ଭକୁ ମାରିବା ପାଇଁ ଦୈତ୍ୟ ପଠାଇଛି ହେ ବୀର, ଦୈତ୍ୟ ପଠାଇଛି। ତୁମ୍ଭର କାର୍ଯ୍ୟରେ ବିଘ୍ନ ଘଟାଇବ ସେହି। ତାକୁ ମାରି ଚଳି ଯା ଔଷଧକୁ ନେଇ ହେ ବୀର, ଔଷଧକୁ ନେଇ।
ଛଦ୍ମବେଶୀ ରାକ୍ଷସ ମତେ ମାରିବା ପାଇଁ କରିଥିଲା ଚକ୍ରାନ୍ତ। ଏହି ବାର ନେବି ସେ ଭଣ୍ଡ ସନ୍ନ୍ୟାସୀର ପ୍ରାଣ। ହଁ, ଏହି ବାର ନେବି ସେହି ଭଣ୍ଡ ସନ୍ନ୍ୟାସୀର।
ମାଇଲା, ମାଟି ମାରିବ ଏ ଶଳା କୁମ୍ଭୀରିଣୀକୁ ମାରି ମୋରି ପାଖକୁ ଧାଇଁ ଆସୁଛି। କଣ କରିବି, କୁଆଡ଼େ ଯିବି, କେମିତି ମୋ ପ୍ରାଣ ବଞ୍ଚେଇବି? ଆଜି ତ ମାରିବ, ଆଜି ମାରିଦବ, ଜମା ରଖିବ ନାହିଁ। କୁଟାନ୍ତ ସବୁ ବାହାରକୁ ଫୋପାଡ଼ି ଦବ ଲୋ ବାବା। ଆଇଲା ରେ ମତେ ମାଇଲା ମାଇଲା, ବଡ଼ ମୁହଁ ହନୁଟା, ବଡ଼ ମୁହଁ ହନୁଟା ସାଇଲା ରେ ମତେ ମାଇଲା ମାଇଲା। କରିଥିଲି ବଡ଼ ଆଶା, ଆଜି ବୁଡ଼ିଲା ଭରସା।
ବଞ୍ଚେଇବି? ଆଜି ତ ମାରିଦବ। ନାଇଁ, ଯାଉଛି ଏଇଠି ଜୀବନଟାକୁ ବଞ୍ଚେଇବାକୁ ପଡ଼ିବ। କୋଉଠି ଜାଗା ଦେଖି ଭିତରେ ପଶିଛି, ନହେଲେ ଆଜି ବେଳାଟା ଖରାପ କରିଦବ।
କେଉଁଆଡ଼େ ଗଲା ସେଇ ତପସ୍ୱୀ ତପସ୍ୱୀ? କେଉଁଆଡ଼େ ଗଲା ଏ ବଧ ତପସ୍ୱୀ? କେଉଁଠାରେ ଲୁଚିଛୁ ତୁ ବାହାରିଆ ରାକ୍ଷସ? ଆଜି ଏ ବୀର ହନୁମାନ ତତେ କେବେ ହେଲେ ନ କରିବ କ୍ଷମା। ଛଦ୍ମବେଶୀ ରାକ୍ଷସ, ଏହିଠାରେ ଲୁଚି କରି ଅଛୁ ନା? ଆଜି ତୋତେ ହେଲେ ନ କରିବି କ୍ଷମା। ହଁ ହଁ, ଆଜି କେବେ ହେଲେ ତୋତେ ନ କରିବି କ୍ଷମା।
ଏଇଠି ବାବା, ମୁଁ କିଛି କରିନି ବାବା, ଯାହା ମନ୍ତ୍ର ପାଠ ଦ୍ୱାରା ମୁଁ କହିଦେଇଛି। ଯଦି କିଛି ଏପଟ ସେପଟ ହେଇଛି କ୍ଷମା କରିଦେବ ବାବା।
ଓ ରାବଣର ଦୂତ ନା?
ନାଇଁ, ରାବଣ କିଏ ମୁଁ କିଏ କିଛି ଜାଣିନି, କିଛି
ତୁ ରାବଣର ଦୂତ ନୁହଁ?
ନା ନା ନା।
ତୁ ହେଉଛୁ ଛଦ୍ମବେଶୀ ଭଣ୍ଡ ତପସ୍ୱୀ।
ନାଇଁ, ମୁଁ ଭଣ୍ଡ ନୁହଁ, ମୁଁ ଭଲ ବାବା, ତ୍ରିକାଳଜ୍ଞ ବାବା, ମୁଁ ତ୍ରିକାଳଜ୍ଞ ବାବା।
ତ୍ରିକାଳଜ୍ଞ ବାବା ତୁ ସତ କଥାଟା ତାହେଲେ ମାନିବ ନାହିଁ ନା? ଦେଖୁଛୁ, ଆରେ ଦେଖୁଛୁ ନିର୍ବୋଧ ରାକ୍ଷସ, ମୋର ହସ୍ତେ ବିରାଜିତ ଏହି ଭୟଙ୍କର ଗଦା। ସତ୍ୟ କଥା କହିଲେ ତୋତେ ଛାଡ଼ିଦେବି, ନହେଲେ ତୋତେ ମାରିଦେବି।
ମୁଁ ବାବାଜୀ ତ୍ରିକାଳଜ୍ଞ ବାବା, ମୋ ଉପରେ କୋପ କର ନାହିଁ, ତୁମେ ଯାଅ ତୁମ ରାସ୍ତାରେ ଯାଅ ବତ୍ସ।
ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତେ ଗଲା ତୋହର ଜୀବନ। ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତେ ଗଲା ତୋହର ଜୀବନ। ଆରେ ରାବଣର ଦୂତ ହୋଇ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଜୀବନୀ। ଶେଷ ହେଲା, ଶେଷ ହେଲା ଛଦ୍ମବେଶୀ ତପସ୍ୱୀ। ଓ କାଳ ବିଳମ୍ବ ନ କରି ମୋହର ପ୍ରଭୁଙ୍କର କାର୍ଯ୍ୟ ବହି କରିବି ପୂରଣ। ହଁ ହଁ, କରିବି ପୂରଣ। ବିଶଲ୍ୟ କରଣୀ ସଂଗ୍ରହ କରି ଶୀଘ୍ର ଚଳିଯିବି ସେହି ରଣସ୍ଥାନକୁ। ହଁ ହଁ, ଶୀଘ୍ର ଚଳିଯିବି ସେହି ରଣସ୍ଥାନକୁ। ଜୟ ଶ୍ରୀରାମ।
ଏ କଣ ଏ ନିର୍ଜନ ଅନ୍ଧକାର ରାତ୍ରରେ ନ ଚିହ୍ନି ପାରୁଛି ମୁହିଁ ବିଶଲ୍ୟକରଣ। କଣ କରିବି, କଣ କରିବି ଏବେ? ହେ ପ୍ରଭୁ ରଘୁନାଥ, ତୁମେ ତୁମ ଦାସାନୁଦାସ ବୀର ହନୁମାନକୁ ସହାୟ ହୁଅ ଠାକୁରେ, ସହାୟ ହୁଅ। I ଉପାଡ଼ି ନେବି ଏ ଗନ୍ଧମାର୍ଦ୍ଦନ ପର୍ବତ। ହଁ ହଁ, ଉପାଡ଼ି ନେବି ଏ ଗନ୍ଧମାର୍ଦ୍ଦନ ପର୍ବତ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁଙ୍କର ନାମ ଗୁଣଗାନ କରି ଶୀଘ୍ର ଚଳିଯିବି ସେହି ରଣ ସ୍ଥାନକୁ। ହଁ ହଁ, ଶୀଘ୍ର ଚଳିଯିବି ସେହି ରଣ ସ୍ଥାନକୁ। ଜୟ ଜୟ ରଘୁନାଥ ହେ, ହେ ରଘୁନନ୍ଦନ, ତୁମ୍ଭ ନାମ ଧରି ପ୍ରଭୁ ହେ ଉଡ଼େ ହନୁମାନ। ପାପକୁ ନିକଟ ହରି ହେ, ପାପକୁ ନିକଟ ହରି, ଅଭାବକୁ ଦୂର ରଖିଥିବ ପ୍ରଭୁ ହେ ଜାନକୀ ଦିବେଶ।